ଚାଷୀ ମୂଲିଆ ସଂଘ ସମେତ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ। ଆଜି କୃଷକ ସଂଗଠନ ଓ ମଜଦୁର କଂଗ୍ରେସ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ପ୍ରଚଳିତ କୃଷି ଆଇନ ଓ ଅହେତୁକ ବିଦ୍ୟୁତ ଦର ବୃଦ୍ଧିକୁ ବିରୋଧ କରି ବିଭିନ୍ନ ଚାଷୀ ଓ ଶ୍ରମିକ ନେତାମାନେ ଏକାଠି ହୋଇ ଧାରଣାରେ ବସି ରହିଥିଲେ। କୃଷି ଆଇନ ପ୍ରତ୍ୟାହାର ନ କରାଯିବା ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବ ବୋଲି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଶର୍ମା ପ୍ରତିକ୍ରିୟା ରଖିଛନ୍ତି।
କେନ୍ଦ୍ର ଯେଉଁ ଚାଷୀମାନଙ୍କ ପାଇଁ କଳା ଆଇନ ଆଣିଛି, କମ୍ପାନୀ ସରକାର ଏ କମ୍ପାନୀର ସ୍ୱାର୍ଥ ପାଇଁ ଏ ସରକାର ଯାହା ନାହିଁ ତାହା କରୁଛି। ଚାଷକୁ ମଧ୍ୟ କମ୍ପାନୀମାନଙ୍କ ହାତକୁ ଟେକି ଦେଇଛି। କଣ୍ଟ୍ରାକ୍ଚୁଆଲ ଫାର୍ମିଂ, ଚାକିରିରେ କଣ୍ଟ୍ରାକ୍ଚୁଆଲ ଚାକିରି ଦିଆହେଉଥିଲା, ଏବେ କଣ୍ଟ୍ରାକ୍ଚୁଆଲ ଫାର୍ମିଂ ହେବ। କମ୍ପାନୀ ମାନେ ଚାଷୀମାନଙ୍କ ପାଖରୁ ଲେଖିନେବେ ଯେ ଯେଉଁ ଉତ୍ପାଦନ ହେବ, ତାକୁ କେଉଁ ରେଟ୍ରେ ସେ କିଣିବେ। ତ MSP ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀରୁ ଲିଷ୍ଟରୁ ଆଳୁ, ପିଆଜକୁ କାଟି ଦିଆଗଲା। ସବୁଥିରେ ଚାଷୀ କ୍ଷତିଗ୍ରସ୍ତ ହେବେ। ତେଣୁ ଭାରତବର୍ଷର ସମସ୍ତ ଚାଷୀ ଏକାଠି ହେଇଛନ୍ତି। ଏକମାତ୍ର ଦାବି, ଏ କଳା ଆଇନକୁ ପ୍ରତ୍ୟାହାର କରନ୍ତୁ। ସରକାର ପ୍ରତ୍ୟାହାର କଲେ
ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ସରକାର କର୍ଣ୍ଣପାତ କରୁନାହିଁ, ସେ ବିଷୟରେ କଣ କହିବେ?
ଏ ସରକାର ତ କର୍ଣ୍ଣପାତ କରିବ ବୋଲି ଆମର ବିଶ୍ୱାସ ନାହିଁ, କାରଣ ଇଏ ଜନବିରୋଧୀ ସରକାର, ଲୋକମାନଙ୍କ ବିରୁଦ୍ଧରେ ସରକାର। ତେଣୁ ଏ ସରକାର ଲୋକ ଏ ଆଇନକୁ ପ୍ରତ୍ୟାହାର କରିବ ମୋର ବିଶ୍ୱାସ ନାହିଁ। କିନ୍ତୁ ଆନ୍ଦୋଳନ ତ ଚାଲିଛି, ଆଗାମୀ ଦିନରେ ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି।
ସେହିପରି ସିପିଆଇଏମ୍ ସମ୍ପାଦକ ଶ୍ରୀଯୁକ୍ତ ଗୟାଧର ଧଳ ମଧ୍ୟ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିକ୍ରିୟା ରଖିଛନ୍ତି।
ଯେ ଏ ଆନ୍ଦୋଳନ ବର୍ତ୍ତମାନ ଚାରି ପର୍ଯ୍ୟାୟରେ ଚାଲିଛି। ପ୍ରଥମେ ଦିଲ୍ଲୀରେ, ଦିଲ୍ଲୀ ସହରକୁ ଚାରିପଟରୁ ପାଖାପାଖି 2.5 କୋଟି ଚାଷୀ 6 ଡିଗ୍ରୀ ସେଲସିୟସରେ ସେମାନେ ବସି ରହିଛନ୍ତି। ଯେଉଁ ତିନୋଟି କୃଷକ ଆଇନ ହେଇଛି, ଯେ କରୋନା ସମୟରେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଆଣିଥିବା ଅଧ୍ୟାଦେଶକୁ ପାରିତ କଲେ ବାଚନିକ ଭୋଟରେ ଏବଂ ଯାହାକି ହେଉଛି କର୍ପୋରେଟ୍ ସପକ୍ଷବାଦୀ, କର୍ପୋରେଟ୍ ପୋଷିବା ଆଇନ ଏବଂ ଚାଷୀ ଏବଂ କୃଷକକୁ, କୃଷି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବ, ଦେଶର ଚାଷୀକି ତା ଜମିରେ ମୂଲିଆ କରିବ ଏବଂ ମାଲିକ ହେବ ଆଦାନୀ। ହେଉଛି ସରକାର ଯେ ପର୍ଯ୍ୟନ୍ତ ଇଏ କଳା ଆଇନକି ପ୍ରତ୍ୟାହାର ନ କରିଛି, ସେ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ଚାଲିବ। ଆଜିଠାରୁ ଦିଲ୍ଲୀରେ ଆମରଣ ଅନଶନରେ ଚାଷୀମାନେ ବସୁଛନ୍ତି। ଦେଶରେ ଚାଷୀମାନଙ୍କୁ ଦେଶଦ୍ରୋହୀ ବୋଲି ମୋଦି ସରକାର କହୁଛି ଏବଂ ଦେଶ ବିରୋଧୀ ବୋଲି ମୋଦି ସରକାର କହୁଛି। ମୋଦି ସରକାର ଗୋଟିଏ ଶସ୍ତା କଥା ଶୁଣିଛି, ଯେଉଁମାନେ ତାକୁ ବିରୋଧ କରିବେ ସେ ହେଉଛି ଦେଶଦ୍ରୋହୀ। ଆମେ କହିବା କଥା ହେଉଛି, ମୋଦି ନିଜେ ଇଏ ଆଇନକି ପଢ଼ିଛନ୍ତି କି ନା ଆମ୍ବାନୀ ଆଦାନୀ ଦେଇଥିବା ଡ୍ରାଫ୍ଟକୁ ସଂଖ୍ୟା ବଳରେ ପାରିତ କରିଛନ୍ତି? ଏ ଆଇନର ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଏବଂ ବିଦ୍ୟୁତ ବିଲ୍ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଭାରତବର୍ଷର ଇଏ ହେଉଛି ଦ୍ୱିତୀୟ ମହାସଂଗ୍ରାମ, ଦ୍ୱିତୀୟ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ। ମୋଦିଙ୍କୁ ଆମେ ଉତ୍ଖାତ ନ କରିବା ପର୍ଯ୍ୟନ୍ତ, ଆଇନକୁ ନ ବଦଳାଇବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲୁ ରହିବ ଶେଷ ପର୍ଯ୍ୟନ୍ତ।
ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ କୌଣସି ପ୍ରକାର ଆଶ୍ୱାସନା ନ ମିଳିବାରୁ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। Bureau report, Utkal news live.